ଭାଇ ଭଉଣୀର ସମ୍ପର୍କ ନିଆରା। ଏହି ସମ୍ପର୍କକୁ ଦୃଢ଼ କରିଥାଏ ରାକ୍ଷୀ ପୂର୍ଣ୍ଣିମା। ଭଉଣୀଟିଏ ଭାଇର ହାତରେ ରାକ୍ଷୀ ବାନ୍ଧିବା ପାଇଁ ବର୍ଷଟିଏ ଅପେକ୍ଷା କରିଥାଏ। ହେଲେ ଦେଶ ସେବା ପାଇଁ ସୁରକ୍ଷା ଦାୟିତ୍ୱରେ ଥିବା ଯବାନଙ୍କ କ୍ଷେତ୍ରରେ ଏହା ସମ୍ଭବ ହୋଇନଥାଏ। ସେମାନେ ନିଜର ଦାୟିତ୍ୱ ପାଇଁ ଘରକୁ ଆସିପାରିନଥାନ୍ତି। କେବଳ ଦେଶ ସେବା ପାଇଁ ଅନେକ କଥା ତାଙ୍କୁ ତ୍ୟାଗ କରିବାକୁ ପଡ଼ିଥାଏ। ଏହାକୁ ଅନୁଭବ କରି ଯାଜପୁର ଜିଲ୍ଲା ଜେନାପୁର ଅଞ୍ଚଳରେ ଦେଖିବାକୁ ମିଳିଛି ନିଆରା କାର୍ଯ୍ୟକ୍ରମ। ଦେଶ ସୁରକ୍ଷାରେ ଥିବା ଯବାନଙ୍କ ପାଇଁ ହାତ ତିଆରି ରାକ୍ଷୀ ପଠାଇଛନ୍ତି ଛାତ୍ରଛାତ୍ରୀ। ଏଥିରେ ସହଯୋଗ କରିଛନ୍ତି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଓ ସଚେତନ ନାଗରିକ ମଞ୍ଚ।
ଆମେ ରାକ୍ଷୀ ପୂର୍ଣ୍ଣିମାରେ ସିନା ଭାଇମାନଙ୍କୁ ରାକ୍ଷୀ ବାନ୍ଧି ପାରୁଛୁ, ଆମ ଘରେ ଅଛନ୍ତି, ହେଲେ ସୋଲଜରମାନଙ୍କୁ ତ ଆମେ ବାନ୍ଧି ପାରୁନୁ। ସେଥିଲାଗି ଆମେ ରାକ୍ଷୀ ତିଆରି କରୁଛୁ ଉଲ୍, କାଗଜ ଏବଂ ଷ୍ଟୋନ୍ ମାଧ୍ୟମରେ, ଯେମିତି ଯାଇକି ବର୍ଡ଼ରରେ ସୈନିକମାନଙ୍କୁ ସେ ବନ୍ଧା ହେବ ଏବଂ ସେ ଆମକୁ କିପରି ସୁରକ୍ଷିତ ଦେବେ। ସେମାନେ ନଥିଲେ ଆମେ ବି ସୁରକ୍ଷିତ ଏଠି ନଥାନ୍ତୁ।
ଏବଂ ଆମର ମଞ୍ଚର ପ୍ରୟାସରେ ଏବଂ ଆମ ଅଞ୍ଚଳରେ ଯେତେ ଗୁଡ଼ିଏ ସ୍କୁଲ ଅଛି, ଅନେକ ପ୍ରତ୍ୟେକ ସ୍କୁଲର ସବୁ ବର୍ଷ ଆଜି ଏ ସ୍କୁଲ, ଆସନ୍ତା ବର୍ଷ ସେ ସ୍କୁଲ, ବିଭିନ୍ନ ବିଭିନ୍ନ ଛାତ୍ରଛାତ୍ରୀମାନଙ୍କ ପ୍ରୟାସରେ ଏବଂ ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସାହାଯ୍ୟ କ୍ରମେ ଆମେ ନିଶ୍ଚିତ ଭାବରେ ଟିକି ଟିକି ଛୁଆମାନଙ୍କ ପାଇଁ ତାଙ୍କୁ ପ୍ରାଥେୟ କରି ତାଙ୍କ ମାଧ୍ୟମରେ ଆମେ ଆମ ସୀମାନ୍ତ ଅଞ୍ଚଳକୁ ଭାଇମାନେ ଯେଉଁ ସୈନିକ ବୀରମାନେ ଅଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଏଇ ଯେଉଁ ପବିତ୍ର ରାକ୍ଷୀକି ଆମେ ପ୍ରେରଣ କରୁଛୁ।
ଜେନାପୁର 64 ପଡ଼ା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଏହି ରାକ୍ଷୀ ପ୍ରସ୍ତୁତ କରିଛନ୍ତି। ସପ୍ତାହେ ଧରି ତୁଳା, କାଗଜ, ଷ୍ଟୋନ୍ ଆଦି ସାମଗ୍ରୀ ବ୍ୟବହାର କରି ପାଖାପାଖି 2000 ରାକ୍ଷୀ ତିଆରି କରିଛନ୍ତି। ଏହି ସବୁ ରାକ୍ଷୀକୁ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା ପରେ ନିକଟସ୍ଥ ଉପଡାକଘର ମାଧ୍ୟମରେ ଦୁଇଟି ସେନା ମୁଖ୍ୟାଳୟକୁ ପଠାଇଛନ୍ତି। ହାତରେ ଜାତୀୟ ପତାକା, ପୁଣି ଜାତୀୟ ସଙ୍ଗୀତ ଗାନ ଓ ଦେଶାତ୍ମବୋଧକ ସଙ୍ଗୀତରେ ନୃତ୍ୟ। ଶୋଭାଯାତ୍ରାରେ ପୋଷ୍ଟ ଅଫିସ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଛାତ୍ରଛାତ୍ରୀ। ଡାକ କର୍ମଚାରୀଙ୍କୁ ପ୍ରସ୍ତୁତ ରାକ୍ଷୀ ପ୍ୟାକେଟ୍ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ସଚେତନ ନାଗରିକ ମଞ୍ଚର ଆବାହକ, କର୍ମକର୍ତ୍ତା ଓ ସଦସ୍ୟ ସାମିଲ ଥିଲେ।
ନିଜ ହାତରେ ରାକ୍ଷୀ ତିଆରି କରିକି ତିଆରି କରିବୁ। ତାକୁ ପୁଣି ମାର୍କେଟରେ ତ ତାକୁ ଆମେ ବିକ୍ରି କରିପାରିବୁନୁ, ତାକୁ ବି କେହି ନେବେନି। ସେଥିପାଇଁ ଆମେ ବ୍ୟବସ୍ଥା କଲୁ ତାକୁ ଆର୍ମିରେ ଯେଉଁ ବର୍ଡ଼ର ଲାଇନରେ ଯେଉଁ ସୈନିକମାନେ ଅଛନ୍ତି, ସେମାନଙ୍କ ପାଖକୁ ପଠାଇବା ପାଇଁ। ଦେଶ ଭାବନା ତ ତାଙ୍କ ମନରେ ବହୁତ ଅଛି, ଆଉ ତାକୁ ଟିକେ ଆମକୁ ଏନର୍ଜେଟିକ୍ ଆମେମାନେ ତାଙ୍କୁ କରାଉଛୁ, ଯେହେତୁ ସେମାନେ ଆଗାମୀ ଭବିଷ୍ୟତର ନାଗରିକ ହେବେ। ଆର୍ମିର ନାଁ ଶୁଣିଲା ପରେ ସେମାନଙ୍କର ଉତ୍ସାହଟା ଆହୁରି ଦ୍ୱିଗୁଣିତ ହୋଇଯାଇଛି। ସେମାନେ ମନ ଧ୍ୟାନ ଦେଇ ବନେଇ ଚାଲିଛନ୍ତି।
ଏବଂ ଭବିଷ୍ୟତର ନାଗରିକ କୁହାଯାଉଥିବା କୁନି କୁନି ପିଲାମାନଙ୍କର ରାକ୍ଷୀ ଯେତେବେଳେ -40 ଡିଗ୍ରୀ ଟେମ୍ପରେଚରରେ ବରଫ ଉପରେ ଛିଡ଼ା ହେଉଥିବେ, ଆମ ଯବାନ ଭାଇଟିଏ କୁନି ପିଲାଙ୍କ ରାକ୍ଷୀଟିଏ ପିନ୍ଧିବ, ସେ ନିହାତି ଭାବରେ କେତେ ଖୁସି ହେବା ସହିତ ଆତ୍ମବିଶ୍ୱାସ ବଢ଼ିବ, ଆପଣମାନେ ପରିକଳ୍ପନା କରିପାରୁଥିବେ। ତେଣୁ ଦେଶର ସାର୍ବଭୌମତ୍ୱ କ୍ଷେତ୍ରରେ, ରାଷ୍ଟ୍ରବାଦିତା କ୍ଷେତ୍ରରେ ଆଜିକାଲିକାର ପିଲାମାନଙ୍କର ଯୋଡ଼ିବା ଏବଂ ଯବାନମାନଙ୍କୁ ତଥା ସୈନିକମାନଙ୍କୁ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ଏ ଯାଜପୁର ରାକ୍ଷୀ ନିହାତି ଭାବରେ ମହତ୍ କାର୍ଯ୍ୟ କରିବ ବୋଲି ଆମେ ଆଶାବାଦୀ।
ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।